ତେଲ ପକାଏ।
ଦେଖିକି।
ପିଠାଟା ଦେଖିଲେ ପରା ମାନେ ଲୋଭ ହଉଛି ଖାଇବାକୁ। ମାନେ ସେମିତି ହେଇଛି ଆଉ ଏ ବାକି କି ହଁ।
ଯାହାକୁ ମୋ ହାତ ତିଆରି ପିଠା ସବୁଠୁ ଅଧିକ ଭଲ ଲାଗେ, ଆଗ ମୁଁ ତାଙ୍କୁ ଦେଇକି ଆସେ।
ଠିକ, ସବୁ କଥା ଠିକ ଜାଣିଛୁ।
ନିଅ।
ନାଇଁ ନାଇଁ, ଆଗ ଭାଇ ଖାଇବେ।
ଭାଇ ଆସିଲେଣି ପରା, ସେ ଖାଇବେନି? ତମେ ଆଗ ଖାଅ, ନିଅ।
ଭାଇ ଆସିଗଲେଣି? କାହାନ୍ତି? ଆରେ ଭାଇ, ଭାଉଜ, ତମକୁ ମାନିବାକୁ ପଡ଼ିବ। ଦେଖ ଦେଖ ଭାଇ, ତମେ ଆସିଲଣି, ମୁଁ ଆଉ ଅପେକ୍ଷା କରିବିନି, ମୁଁ ଖାଉଛି। ସରି ଭାଇ।
ଶୁଣ ଶୁଣ, ମୋ କଥା ଟିକେ ଶୁଣ। ମୁଁ ଗରମ ଗରମ ପକୁଡ଼ି ଆଉ ଜଲେପି ନେଇକି ଆସିଛି। ହେଁ, ଏଟା ସୁଦେ ଦେ ମୋତେ, ସେଇଟା ଦେ।
ଏଇଟା।
ଓହୋ, ତୁ ମୋତେ ଦେ, ଏଇଟା ନେ। ହଁ, ରଖ, ଦେ।
ମା, ନିଅ। ସମସ୍ତେ ଏମିତି ହସୁଛ କ'ଣ ପାଇଁ? ଭାଇ, ଭାଇ, ସେଟା ମୋ ପିଠା। ଭାଇ, ସେଟା ମୋର ଥିଲା ବା, ମତେ ଦିଅ ଭାଇ। ଆରେ ଭାଇ, ଏଇଟା ମୋ ପିଠାରେ, ତମେ ସବୁ, ମୁଁ କ'ଣ ଖାଇବି ଭାଇ?
ଦେଖୁନ ଦେଖ, ପିଲା ଛୁଆଙ୍କ ବାପ ହେଲେଣି, ଏବେ ବି ପିଲାଙ୍କ ଭଳିଆ ହଉଛନ୍ତି। ପିଠା ଖାଇବେ ବୋଲି ଟଣା ଅଟଡ଼ା ଚାଲିଛି ତାଙ୍କର।
ହେ ଭଗବାନ, ଭାଇ ପିଠା ପାଇଁ ଝଗଡ଼ା ଲାଗୁଛ। ନେଲ ନିଅ, ଖାଅ।
ଭାଇ, ଆସିଗଲା ମୋର, ଖାଅ।
ପିଠାଟା ଆଉ କିଏ କରିଥାନ୍ତେ କଥାଟା ଅଲଗା ପ୍ରକାର ହେଇଥାନ୍ତା, କିନ୍ତୁ ପିଠାଟା ବଡ଼ ଭାଉଜ କରିଛନ୍ତି ମାନେ ଝଗଡ଼ା ହବ ହିଁ ହବ। ଏ ଦେଖ, ମୋର ବି ଆସିଗଲା ରେଡି।
ଆଉ ମୋ ପିଠା ପ୍ଲେଟ୍? ଆରେ ତୁ ହଠାତ୍ ପଳେଇ ଆସିଲୁ ଯେ, ମତେ ତ କାହିଁ କିଛି ଜଣେଇନୁ। ଛାଡ଼ ତାକୁ। ଆ।
କିଏ ଇଏ?
ଅପା, ଇଏ ପା ମୋ ବଡ଼ ଅପାର ଝିଅ ଚାରୁ। ମୋ ବାହାଘର ବେଳେ ଇଏ ବହୁତ ଛୋଟ ଥିଲା। ତମର କ'ଣ ମନେ ନାହିଁ କି ସଙ୍ଗୀତ ପଛରେ ଦିନ ସାରା ବୁଲୁଥିଲା। ସେତେବେଳେ କେହି ଜଣେ କହିଥିଲେ କି ବଡ଼ ହେଲେ ଏମାନେ ଦି ଜଣ ବାହା ହେବେ ବୋଲି। ଚାରୁ, ଯା ବଡ଼ମାନଙ୍କୁ ଯାଇକି ପ୍ରଣାମ କର ଆଉ ତାଙ୍କଠୁ ଆଶୀର୍ବାଦ ନେ।
ଆଚ୍ଛା, ଏଇ ତାହେଲେ ଏ ନଣନ୍ଦ ଭାଉଜଙ୍କ ପ୍ଲାନ୍। ମୋ ପୁଅକୁ କବ୍ଜା କରିବା ପାଇଁ ଏମାନେ ଏଇ ଝିଅକୁ ଥୋପ କରି ଗୁନ୍ଥୁଛନ୍ତି। ବାବା ସଙ୍ଗୀତ, ୟା ପରଠୁ ତତେ ହାତେ ମାପି ଚାଖେଣ୍ଡେ ଚାଲିବାକୁ ପଡ଼ିବ ରେ। ତତେ କିଡନାପ କରିବା ପାଇଁ ଲୋକ ଆସି ପହଞ୍ଚିଗଲା।
ଇଏ କ'ଣ ହଠାତ୍ ଏଠି କ'ଣ ଚାଲି ଆସୁଛ? ଭଦ୍ରାମି ଜାଣିନ, ପଚାରିକି ଆସିବନି?
ସଙ୍ଗୀତ ଭାଇ, ତମେ ଜାଣିନ, ରାଗିଣୀ ଆଉ ମୁଁ ରାସ୍ତାରେ ଚାଲି ଚାଲିକି ଆସୁଥିଲୁ। କେହି ଗୋଟେ କାରରେ ହାତ ଧୋଇଲା ଯେ ତା ହାତ ଧୁଆ ପାଣି ସବୁ କିଛି ଆସି ରାଗିଣୀଙ୍କ ଉପରେ ପଡ଼ିଗଲା। ସେଇଥିପାଇଁ ପା ସେ ଏଠି ଧୁଆ ଧୁଇ ହେବା ପାଇଁ ଆସିଛନ୍ତି। ଦେଲ ଦେଲ, ତାଙ୍କୁ ଟିକେ ପାଣି ଦେଲ।
ସନ୍ଧ୍ୟା, ତମେ କାହିଁକି କାହାକୁ ଏତେ ଅନନେସେସରି ଏକ୍ସପ୍ଲେନେସନ ଦଉଛ କହିଲ? ଏ ଘର ଭିତରେ ମୁଁ ଯୋଉଠିକି ବି ଯାଇପାରିବି। ଯଦି କାହାକୁ ସରମ ଲାଗୁଛି ତାହେଲେ ସେ ନିଜେ ଯାଇକି ବାଥରୁମ୍ ଭିତରେ ଗାଧେଇଲେନି। ବେଶରମ କାହିଁକା?
କ'ଣ କହିଲ? ମୁଁ ବେସରମ? ତମେ ହଉଛ ବେସରମ। ଦେଖୁଛ, ପୁଅ ପିଲାଟା ଗାଧୋଇବାକୁ ଯାଉଛି, ଆଖି ତଳୁ କରି ଭିତରୁ ଯିବା କଥା ନୁହଁ।
ତମେ କିଏ କି? କୂଅ ଭିତରେ ତମ ମୁହଁକୁ ଅନେଇଲ, ଫେସ୍ ଦେଖାଉଛି, କହିଲେ କ'ଣ ନା ମୁଁ ୟାଙ୍କୁ ଅନଉଛି। ହଁ,
ସନ୍ଧ୍ୟା, ତମେ କ'ଣ କହୁଥିଲ? ରାଗିଣୀଙ୍କୁ ପାଣି ଦରକାର ଧୁଆ ଧୁଇ ହେବା ପାଇଁ। ରହ, ପାଣି ଦଉଛି, ପୁରା ଧୋଇ ଦଉଛି, ରହ।
ତମ କଥା ବୁଝୁଛି।
ନାଇଁ ନାଇଁ ନାଇଁ, ତାକୁ ଅନାଉନି। ଆରେ ଏଇଟା ମୁଁ ସେଥିରେ ଡ୍ରେସ୍ ଧୋଇଥିଲି, ମଇଳା ପାଣିଟା, ଜମା ଅନାଉନି ତାକୁ।
ଜଣେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନାଇଁ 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 ନାଇଁ, ରୁହ ରୁହ ରୁହ, ନାଇଁ ନାଇଁ ନାଇଁ।
ଦେଖାଯିବ।
ଆଲୋ ପଦ୍ମଜା, ଠିଆ ହେଇଛୁ କ'ଣ? ତାକୁ ପିଠା ଖାଇବାକୁ ଦେ। ମୁଁ ବି ଯାଉଛି, ଟିକେ ବିଶ୍ରାମ ନେବି।
ହଉ ହଉ, ହେଲା।
ଆମ ଚାରୁ ନା ବହୁତ ଭଲ ରୋଷେଇ କରେ। ଯିଏ ଥରେ ତା ହାତ ରନ୍ଧା ଖାଇଛି ନା, ସେ ଝୁରି ହଉଥିବ। ଅଧିକା ଛଇ ନ ଦେଖିକି ସିଧା ହେଇକି ଠିଆ।
ଆଚ୍ଛା ଚାରୁ, ତୁ ଆଜି ଗୋଟେ ଭଲ ରୋଷେଇ କରିକିନା ସମସ୍ତଙ୍କୁ ଖୁଆ। ହଁ,
ନାଇଁ ନାଇଁ, ସେ ଘରକୁ କୁଣିଆ ହେଇକି ଆସିଛି, ଦିନେ ଦି ଦିନ ରହିବ। ତମେ ତାକୁ କହିବ ରୋଷେଇ କରିବା ପାଇଁ?
ସାନ ଭାଇ, ତାଙ୍କ ଲଗେଜର ଆକାର କହୁଛି ଯୋଜନା ପୁରା ଲମ୍ବା।
ପ୍ରଥମ ଥର ସେ ମାଉସୀ ଘରକୁ ଆସିଛି, କିଛି ଦିନ ରହିବୁ ନା? ଚାରୁ ରହିଲେ ଆମ ସନ୍ଧ୍ୟା ରାଗିଣୀକୁ ବି ଭଲ ଲାଗିବ।
ଆଉ ସଙ୍ଗୀତ? ନାଇଁ, ମାନେ ସେ ପଚାରୁଛି ସଙ୍ଗୀତ କାହାନ୍ତି? ହଁ, ସେଇ କଥା, କାହାନ୍ତି ସିଏ? ସେ ତ ମୋତେ ପିଲାବେଳେ ଦେଖାଇଥିଲେ, ଆଉ ମୋତେ ଦେଖି ଖାଲି ଦୌଡ଼ୁଥିଲେ।
ରୁହ ରୁହ ରୁହ, ରାଗିଣୀ, ନାଇଁ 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 ନାଇଁ, ପ୍ଲିଜ। ମା, ଦେଖ।
ଓ, I am sorry. ଇଏ ତ ସେଇ, ଆରେ ଇଏ ତ ସେଇ। ହେ ଭଗବାନ,
ଏ ଝିଅକୁ ଆଉ ପାରି ହବନି। ଦେଖିଲ କ'ଣ କଲ ତମେ? ଦେଖ।
ନେ ମା, ପୋଛି ହେଇଯା। ମା ରାଗିଣୀ, ଏ ତୁ କ'ଣ କଲୁ?
ଇଏ ହେଲା କର୍ମ। ମାମା କୁହନ୍ତି, ଆପେ କରିବା କର୍ମ ମାନ, ବେଳୁ ହୋଇବ ସାବଧାନ।
ଇଏ ତ ଆମ ଭାଗବତରେ ଲେଖା ହେଇଛି।
ମାଉସୀ, ଏମାନେ କୋଉ ବିଷୟରେ କଥା ହେଉଛନ୍ତି?
I am so sorry. Actually ନା, ମୁଁ ଏ ପାଣି ଡବୁଙ୍କ ଉପରେ ପକେଇବାକୁ ଚାହୁଁଥିଲି, ହେଲେ ଆକ୍ସିଡେଣ୍ଟଲି ତମେ ମଝିକୁ ଚାଲି ଆସିଲ। ଦେଖୁନ, ସିଏ ମୋ ଉପରେ କେମିତି ପାଣି ପକେଇଛନ୍ତି।
ମା, ମୁଁ ତାଙ୍କ ଉପରେ ସଫା ପାଣି ପକେଇଥିଲି, ସେ କିନ୍ତୁ ସେ ଯୋଉ ଲୁଗା ଧୁଆ ପାଣି ସେଇଟା ଧରିକି ମୋ ପଛରେ ଗୋଡ଼ଉଛନ୍ତି।
କ'ଣ ଲୁଗା ଧୁଆ ପାଣି?
ହଁ, ମୁଁ ଜାଣିଛି ଏମିତି ପାଣି ପଡ଼ିଲେ କେମିତି ଲାଗେ।
ବେଶୀ ବୁଝିବନି। ମୋର ମେକଅପ୍ ଛାଡ଼ିଗଲେ କେମିତି ଦେଖାଯାଉ ସେଟା ତୁ ନିଜେ ବି ଜାଣିଛୁ।
ଆକ୍ଚୁଆଲି ଏକ୍ଜାକ୍ଟଲି ଏଇ କିଛି ସମୟ ପୂର୍ବରୁ ମୋ ସାଙ୍ଗରେ ବି ଏମିତି ହିଁ ହେଲା। ମୁଁ ଆଉ ସନ୍ଧ୍ୟା ରାସ୍ତାରେ ଚାଲି ଚାଲି ଆସିଲା ବେଳୁ ଆଉ ମୋ ପାଖରୁ ଗୋଟେ କାର୍ ପାସ୍ କଲା, ଆଉ ସେ କାର୍ ଭିତରୁ ସେ ଝିଅଟା ହାତ ବାହାର କରିକି ଏମିତି ହାତ ଧୋଇଲା ଯେ ସବୁତକ ପାଣି ଆସିକି ମୋ ଉପରେ ପଡ଼ିଲା।
ରାଗିଣୀ, ତମେ କୋଉଠିକା କଥା ଆଣିକି କୋଉଠି ଯୋଡୁଛ? ଅପା, ପ୍ରଥମ ଥର ଆଜି ଚାରୁ ଆମ ଘରକୁ ଆସିଥିଲା, ତା ସାଙ୍ଗରେ ଏଇ ଯୋଉ ବ୍ୟବହାର ହେଲା ଏଇଟା ଠିକ ହେଲା?
ଛାଡ଼ ନା ମାଉସୀ, ମଜା ମଜାରେ କେବେ ଏମିତି ହେଇଯାଏ। ଏତେ ଛୋଟ ଛୋଟ କଥାକୁ ଧରି ରଖିଲେ କ'ଣ ଚଳିବ? ମାଉସୀ, ଇଏ ପୁଣି କିଏ?
ମୁଁ ରାଗିଣୀ, ରାଗିଣୀ ରାୟଚୌଧୁରୀ, ସନ୍ଧ୍ୟାଙ୍କ ଭଉଣୀ। କାରରୁ ପାଣି ପଡ଼ିଲା ବେଳେ ଆମେ ଦି ଜଣ ସାଙ୍ଗରେ ଥିଲୁ। Relax. Nice to meet you.
ନାଇଁ ନାଇଁ, ଜମା ବି ହାତ ବଢ଼ାଅନି, ଜମା ବି ତାଙ୍କ ସହିତ ହ୍ୟାଣ୍ଡସେକ୍ କରନି, ନହେଲେ କ'ଣ ହବ କହିଲ? ତମ ହାତକୁ ଧରି ଏମିତି ମୋଡ଼ିଦେବେ, ତାପରେ ତମେ
ଧନ, ଏତେ ଆଉ କେୟାର ନିଅନି, ପୁରା କ୍ୟାରଫ ହେଇଯିବ।
ମାନେ
ଦେଖିଲୁଟି ସଙ୍ଗୀତ ତୋର କେତେ କେୟାର ନଉଛନ୍ତି।
ଏଥର ବୁଝିପାଇଲୁ ତ? ଆରେ ତାଙ୍କ ମୁହଁରୁ ଶୁଣିଲା ପରେ ଯଦି ତୁ ବୁଝିପାରୁନୁ, ତାହେଲେ ମୁଁ ଧରିନେଲି ତୁ ଗୋଟେ ନିହାତି ଗଧ।
କେୟାର? ନାଇଁ ନାଇଁ ଭାଇ, ମୁଁ ତ ଏମିତି ହିଁ କହିଦେଲି, ମୋର ସେମିତି କିଛି ମାନେ ନଥିଲା।
ତା ମାନେ ତମେ କ'ଣ ମୋତେ ମନେ ପକେଇ ପାରୁନ ସଙ୍ଗୀତ?
ଏଇ ଝିଅର ତ ଡବୁ ଉପରେ ବହୁତ ଇଣ୍ଟରେଷ୍ଟ। ନାଇଁ ନାଇଁ ନାଇଁ, ସେ ତମକୁ କେମିତି ଭୁଲିଯିବେ? କାହିଁକି ନା ଠାକୁର ଠାକୁରାଣୀଙ୍କୁ ଦିନରେ ସକାଳୁ ଆଉ ସନ୍ଧ୍ୟାରେ 2 ଥର ପୂଜା ହୁଏ, କିନ୍ତୁ ତମ କଥା ସେ ଦିନରେ ପା 4 ଥର ମନେ ପକାଉଛନ୍ତି। ତମକୁ ସେ କେମିତି ଭୁଲିଯିବେ? କାଲି ବୋଧେ ତମ କଥା ସେ ସନ୍ଧ୍ୟାଙ୍କୁ ପଚାରୁଥିଲେ ନା କଣ ଡବୁ? ତମେ ଡେ ବିଫୋର ୟେଷ୍ଟରଡେ ୟାଙ୍କ କଥା ପଚାରିନଥିଲ?
ଧନ, ଏପଟେ ରାହୁ ସେପଟେ ଶନି, ଦି ଜଣ ଯାକ ଏବେ ତୋ ଉପରେ ଦାଉ ସାଧୁଛନ୍ତି। କିଛି କହନା, ଖାଲି ଚୁପ୍ ହେଇଯା।
ମୁଁ Charu, Charulata Grahacharya. Nice to meet you too.
Padmaja, ଦେଖିଲେ ତ, ମୁଁ ତମକୁ ମନା କରୁଥିଲି ପିଲାଙ୍କ ଝଗଡ଼ାରେ ପଶନି। ଏବେ ସେମାନେ ସାଙ୍ଗ ହେଇଗଲେ, ତମେ ଧରା ପଡ଼ିଗଲ।
ନିଜକୁ ଟିକେ ବେଶୀ ଚାଲାକ ଭାବୁଛି।
ବାପା, ଆମେ ମାର୍କେଟରୁ ସବୁ କିଛି କିଣିକି ନେଇ ଆସିଛୁ, ଯାହା ଯାହା ତମେ କହିଥିଲ ସବୁ କିଛି, କିଛି ଟଙ୍କା ବି ବଞ୍ଚେଇକି ଆଣିଛୁ। ଅବଶ୍ୟ ରାଗିଣୀ ଏଥିରେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ବାପା, ଦେଖିଲେ, ଦେଖନ୍ତୁ।
ଶୁଣୁ, ଏସବୁ ମୁଁ କିଛି ବୁଝିପାରିବିନି। ଏସବୁ ଯାଇକି ତୁ ତୋ ଜେଜି ଆଉ ତୋ ବୋଉକୁ ନେଇକି ଦେଖା।
ବାପା, ମୁଁ ତମକୁ ଦେଖିବା ପାଇଁ ଚାହୁଁଛି। ଆଜି ପ୍ରଥମ ଥର ତମେ ମୋତେ ଭରସା କରି ଏତେ ବଡ଼ ଦାୟିତ୍ୱ ଦେଇଥିଲ, ସେଥିପାଇଁ ଆଗେ ତମେ ଦେଖିଲେ ମୋତେ ବହୁତ ଖୁସି ଲାଗିବ ବାପା।
ଆରେ ମୁଁ ବୁଝିଲି ଯେ ଏସବୁ କଥା, କିନ୍ତୁ ମୁଁ ଦେଖିକି କ'ଣ କହିବି ତୋତେ? ମାନେ ମୁଁ ତୋତେ କ'ଣ କହିବି ମୁଁ ନିଜେ ବି କିଛି ବୁଝିପାରୁନି। ତୁ ମୋତେ ପଚାରିବୁ କେମିତି ହେଇଛି, ମୁଁ ଯଦି ଚୁପ୍ ରହିଲି ତାହେଲେ ତ ମନ ଦୁଃଖ ହେବ, ତୋତେ ଖରାପ ଲାଗିବ, ତୋତେ ଖରାପ ଲାଗିଲେ ମୋତେ ଖରାପ ଲାଗିବ। ତ ମୁଁ ସେଇଥିପାଇଁ କହୁଛି ଯେ ତୋ ମନ କାହିଁକି ଦୁଃଖ ହେବ, ତୋତେ ଖରାପ କାହିଁକି ଲାଗିବ। ତ ମୁଁ ଏସବୁ ଜିନିଷ କିଛି ସମୀକ୍ଷା କରିପାରିବି ନାହିଁ, ମୁଁ ସେ ଲୋକଟି ନୁହଁ। ତୁ ଯାଇକି ସେମାନଙ୍କୁ ଦେଖା।
ବାପା, ତମେ ଖାଲି ଦେଖ, ତମେ ଜିନିଷ ସବୁକୁ ଦେଖ, ଆଉ ତମ ଆଖିକୁ ଦେଖି ମୁଁ ଜାଣିପାରିବି।